ସୂଚନା ମିଡିଆ, ଖବରର ମାଧ୍ୟମ।
ବିଶ୍ୱ ରେଡ଼କ୍ରସ ଦିବସ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା ରେଡ଼କ୍ରସ ସୋସାଇଟି ତରଫରୁ ଏକ ଜିଲ୍ଲାସ୍ତରୀୟ ଉତ୍ସବ ଅନୁଷ୍ଠିତ ହୋଇଛି ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏକ ରକ୍ତଦାନ ଶିବିର ଆଜି ଆୟୋଜନ କରାଯାଇଛି। ଏଠାରେ ଆମର ରକ୍ତଦାତା ଏବଂ ରକ୍ତଦାତାମାନଙ୍କୁ ପ୍ରୋତ୍ସାହନ ଦେଉଥିବା ମୋଟିଭେଟର୍ସମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିକି ନିଜ ଗୌରବାନ୍ୱିତ ହୋଇଛୁ। ଆମ ଜିଲ୍ଲାରେ ରକ୍ତଦାନ ଏକ ମୁଭମେଣ୍ଟରେ ପରିଣତ ହେବାକୁ ଯାଉଛି। ଆପଣମାନେ ଜାଣି ଖୁସି ହେବେ ଯେ 2021-22 ଆର୍ଥିକ ବର୍ଷରେ ଆମେ 40ଟି ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲୁ ଏବଂ ସେଥିରେ 2276 ଗୋଟି ବ୍ଲଡ଼ ୟୁନିଟ୍ ଆମେ କଲେକ୍ଟ କରିଥିଲୁ। ଏହି ବର୍ଷ ଏପ୍ରିଲ 1 ଉତ୍କଳ ଦିବସ ଦିନ ଆମେ ଏକ ତ୍ୱରାନ୍ୱିତ ରକ୍ତଦାନ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯାହାଫଳରେ ଏପ୍ରିଲ ମାସ ମଧ୍ୟରେ ପ୍ରାୟ 15ଟି ରକ୍ତଦାନ ଶିବିରରେ 600 ରକ୍ତ ୟୁନିଟ୍ ଆମର କଲେକ୍ଟ ହେଇଛି। ତେଣୁ ଏ ବର୍ଷ ଆମେ ଅନୁଭବ କରୁଛୁ ଯେ ଲୋକମାନଙ୍କ ମଧ୍ୟରେ ଏ ଉତ୍ସାହ ଯେଉଁ ଦେଖାଦେଇଛି, ନବରଙ୍ଗପୁର ଜିଲ୍ଲାରେ ରେକର୍ଡ଼ ସଂଖ୍ୟାରେ ଆମେ ରକ୍ତ ସଂଗ୍ରହ କରିପାରିବୁ ଏବଂ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିପାରିବୁ। ଆଜି ଏଇ ଯେଉଁ ଲୋକମାନଙ୍କ ମଧ୍ୟରେ ଯେଉଁ ଆସିଛି ବିରାଟ ମହନୀୟତା, ତାକୁ ରେସିପ୍ରୋକେଟ୍ କରିବା ପାଇଁ, ତାକୁ ଉଜ୍ଜୀବିତ କରିବା ପାଇଁ ଜିଲ୍ଲା ରେଡ଼କ୍ରସ ସଂସ୍ଥା ତରଫରୁ ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି, ତାକୁ ଏକ ବ୍ଲଡ଼ କଲେକ୍ସନ୍ କାଉଚ୍ ମଧ୍ୟ ପ୍ରଦାନ କରାଯାଉଛି 1,45,000 ଟଙ୍କା ବ୍ୟୟରେ। ମୋର ବିଶ୍ୱାସ, ଲୋକମାନଙ୍କ ମଧ୍ୟରେ ଏଇ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଯାଇଛି, ମୋଟିଭେଟର୍ସ ମାନେ ଯେଉଁଭଳିଆ ଭାବରେ ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ରକ୍ତଦାତାମାନେ ଯେଉଁଭଳିଆ ଭାବରେ ଆବେଗର ସହିତ ଆସିକି ରକ୍ତଦାନ କରୁଛନ୍ତି, ସାରା ଜିଲ୍ଲାରେ ଏହା ଏକ ମୁଭମେଣ୍ଟର ରୂପ ନେବ। ଏବଂ ମୁଁ ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାର ପ୍ରିୟ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆହ୍ୱାନ ଦେବି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ରକ୍ତଦାନ କରିବାକୁ ଆଗେଇ ଆସନ୍ତୁ ଏବଂ ଆମର ମୂଲ୍ୟବାନ ମଣିଷ ଜୀବନ ବଞ୍ଚାଇବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।